ଜାକୁଳେ
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ ନିଶ୍ଚୟ ନିଶ୍ଚୟ କ୍ଲିକ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଏବେ ଟାଇମ୍ ହେଇଛି 6ଟା, ମାନେ ସକାଳ 6। ଆମେ ଏବେ ଆସିଛୁ ଆମ ହଷ୍ଟେଲ କ୍ୟାମ୍ପସ୍ ଭିତରକୁ ଫୁଲ ତୋଳିବା ପାଇଁ, କାହିଁକିନା ଆଜି ହେଉଛି ଗଣେଶ ପୂଜା। ଆଉ ସମସ୍ତଙ୍କୁ କହୁଛି ହାପି ଗଣେଶ ପୂଜା। ଆଉ ସେଥିଲାଗି ଆମେ ଆଜି ଫୁଲ ତୋଳିବା ପାଇଁ ଆସିଛୁ କଲେଜ ହଷ୍ଟେଲ କ୍ୟାମ୍ପସ୍ ଭିତରକୁ। ଦେଖନ୍ତୁ ଫୁଲ ଗଛରେ, ଆଉ ସମସ୍ତେ ଆସିଗଲେ ଫୁଲ ତୋଳିବା ପାଇଁ। ସେଠି ଆମେ ଟଗର ଫୁଲ ତୋଳିଲୁ। ଏଇଟା ହେଉଛି ଆମର ଅଶୋକ ଫୁଲ। ଏଠି ଅଶୋକ ଫୁଲ ନେବୁ। ରେଡ଼୍ କଲର୍ ଅଛି, ପିଙ୍କ କଲର୍ ବି ଅଶୋକ ଫୁଲ ଅଛି। ଏଠି ଦେଖନ୍ତୁ, ଏଠି ହେଉଛି ପିଙ୍କ କଲର୍ ଆଉ ସେପଟରେ ହେଉଛି ରେଡ଼୍ କଲର୍। ଦେଖନ୍ତୁ ସାଙ୍ଗମାନେ, ଆମେ ଏଠି ଫୁଲ ତୋଳିଦେଲେ। ଏବେ ଯାଉଛୁ ସେପଟ ସାଇଡ଼୍କି ଏବେ ତୋଳିବା ପାଇଁ ଆଉ ଫୁଲ। ଇଏ ବି ଆମ ସହିତ ଯାଉଛି। ଆଉ ଓଇ ଲକି, ଲକି ଦେଖ, ଇଏ ବି ଯାଉଛି। ହେଇଛି। ଏଠି ଦେଖନ୍ତୁ, ଆମର ହେଇଛି କନିଆରୀ ଫୁଲ ନେବା। ଏଠି ବହୁତ ହେଇଛି ଧଳା ଟରାଟ। ଦେଖନ୍ତୁ, ଏବେ ଆମେ ସବୁ ଫୁଲ ଏବେ ନେଇ ଆସିଲୁ ଆଉ ଏବେ ଆମେ ଯିବୁ ହାର କରିବା। ଚାଲନ୍ତୁ। ଏଇ ଫୁଲ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆମେ ଥର ସବୁ ଫୁଲ ତୋଳି ଆଣିଲୁ ଯେତିକି ଦରକାର ଥିଲା। ତାପରେ ଆମେ ଏବେ ଗୁନ୍ଥିବୁ ହାର। ଆଉ ଏଠି ହାର ଗୁନ୍ଥା ଚାଲିଛି। ଆଉ ଦେଖ, ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି ଯେଉଁଠି ଆମର ଗଣେଶ ଠାକୁର ବସିବେ, ସେଇ ଜାଗାଟା କେମିତି କ'ଣ ଡେକୋରେଟ୍ ହେଇଛି। ଆଉ ଅଧା କାଲି ରାତିରେ ହେଇଥିଲା ଆଉ ଏବେ ବି କିଛି ହେବ। ଚାଲନ୍ତୁ, ମୁଁ ଆପଣଙ୍କୁ ସେଠି ନେଇଯିବି। ଦେଖନ୍ତୁ, ଆମେ ଏବେ ଆସିଗଲୁ ଆମ ଅଫିସକି। ଏଇ ଅଫିସରେ ହିଁ ଆମ ଗଣେଶ ଠାକୁର ଅଛନ୍ତି। ଆଉ ଦେଖନ୍ତୁ, ଏଠି ଆମେ କାଲି ରାତିରୁ ହିଁ ଆମେ କିଛି ଡେକୋରେଟ୍ କରିଦେଇଥିଲୁ, ଅଳ୍ପ କିଛି ହେଇଥିଲା। ତାପରେ ଆଉ କିଛି କରିବା। ପ୍ରାୟତଃ ସବୁ କିଛି ସରିଯାଇଛି, ଝୋଟି ପକା, ମୁର୍ଜ ପକା, କାହିଁକିନା କାଲି ରାତିରୁ ହିଁ ଅଲରେଡ଼ି କିଛି ସରିଯାଇଥିଲା ଆଉ କିଛି ବାକି ଥିଲା। ଆଉ ବେଲୁନ୍ କେବଳ ଲାଗିବା ପାଇଁ ବାକି ଥିଲା। ଆଉ ଏଠି ତ ବେଲୁନ୍ସ ମାନେ ଚାଲିଛି, ଲଗାଲଗି ହେବ। ଚାଲନ୍ତୁ, ତା ଭିତରେ ମୁଁ ଆପଣଙ୍କୁ ଆମ ରୁମ୍କୁ ନେଇଯିବି, ଯେଉଁଠିକି ଆମର ବି ଠାକୁର ଅଛନ୍ତି। ସେଠି ରୁମ୍ରେ ଯେଉଁ ଗଣେଶ ଠାକୁର ଅଛନ୍ତି, ଆଜି ତାଙ୍କର ପୂଜା ହେବ। ତାଙ୍କ ପୂଜା ସରିଲା ପରେ ତାପରେ ଆମେ ଅଫିସକି ନନା ଆସିଲେ ପୂଜା। ମାଉସୀ, ଆଜି କ'ଣ ହେବ?
କ'ଣ ଖାଇବ ପୁଅ?
ଅରୁଆ ଭାତ, ଡାଲମା। ଆଉ ଆଜି ତ ଓଷା, ଆଉ କିଛି ହେବନି। ଆମର ଏଠି ପନିପରିବା ସବୁ କଟା ଚାଲିଛି। ଆମ ଚଗଲାନା ଏଇଠି ଆଇଛନ୍ତି। ଏବେ ଆସିକି ମୁଁ ପହଞ୍ଚିଗଲି ରୁମ୍ରେ। ଆଉ ରୁମ୍ରେ ବି ଆମ ଠାକୁର ଅଛନ୍ତି। ଦେଖନ୍ତୁ, ଏଇଠି ଆମ ଠାକୁର ଯେହେତୁ ରଖିବା ପାଇଁ ଟିକେ ଜାଗା ସର୍ଟ, ସେଥିପାଇଁ ଆମେ ଏଇଥିରେ ଠାକୁର ରଖିଛୁ। ଟେବୁଲ୍ ଉପରେ ଆମ ଠାକୁର ଅଛନ୍ତି। ଦେଖନ୍ତୁ, ଜଗନ୍ନାଥ, ଗଣେଶ, ତାରିଣୀଙ୍କ ଫଟୋ ଏମିତି ସବୁ ରଖିଛୁ। ତାପରେ ଆମେ ଠାକୁରଙ୍କୁ ପୂଜା ବି କରିସାରିଲୁଣି। ଦେଖନ୍ତୁ, ଆମର ପୂଜା ହେଇଗଲେ, ଭୋଗ ବି ଲାଗି ସାରିଲାଣି। ଆଉ ଏବେ ଆମେ ଯିବୁ ଯେଉଁଠି ମେନ୍ ଅଫିସରେ, ଯେଉଁଠି ଆମର ହଷ୍ଟେଲରେ ଯେଉଁ ଗଣେଶ ଠାକୁର ଗୋଟେ ଅଛନ୍ତି ମୂର୍ତ୍ତି, ସେଇଠି ପୂଜା ହେବ। ନନା ଆସିବେ। ଆଉ ଆମ ରୁମ୍ରେ ତ ପୂଜା ସରିଗଲା। ଆଉ ଏବେ ଆମେ ଚାଲିଲୁ ସେ ଅଫିସକୁ, ଯେଉଁଠି ଗଣେଶ ଠାକୁର ଅଛନ୍ତି, ନନା ଯେଉଁଠି ଆସିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ସେଇଠି ନେଇଯିବି। ଦେଖନ୍ତୁ, ଆମେ ରୁମ୍ ପୂଜା ସାରିକି ଏବେ ଆମେ ରେଡ଼ି ହେଇକି ବାହାରିଲୁ। ଏବେ ଯିବୁ ଅଫିସକୁ, ଆମର ଯେଉଁଠି ପୂଜା ହେଉଛି। ଏଠି ଦେଖନ୍ତୁ, ଆମ ନନା ବି ଆସିଗଲେଣି ଆଉ ପୂଜା ବି ଆରମ୍ଭ ହେବ ଏବେ। ଆଉ ଏପଟେ ଆମର ଭୋଗ କଟାକଟି ଚାଲିଛି, ଭୋଗ ହେବ ବୋଲି। ଆଉ ଦେଖନ୍ତୁ।
ପୂଜା ଆରମ୍ଭ ହେଇଗଲାଣି, ନନା ଆସିକି କଲେଣି। ଆଉ ପୂଜା ସରୁ ଆପଣମାନଙ୍କ ସହିତ କଥା ହେଉଛୁ।
ଉପସ୍ଥିतं ଯଦି ଶକ୍ୟମ ଶକ୍ୟମ ଚକ୍ରବାସଣୀ ଦେବ୍ୟై ସ୍ୱାହା। ଇଦଂ ଚକ୍ରବାସଣୀ ଦେବ୍ୟై ଓମ୍।
ପୂଜା ବି ସରିଗଲାଣି, ଏବେ ଆମେ ନେବୁ ପୁଷ୍ପାଞ୍ଜଳି।
ଯଜମାନସ୍ୟ ମନସ୍କାମନା ସର୍ବଗୃହ ଅନୁଷ୍ଠାନ ଉନ୍ନତି ସର୍ବା ସର୍ବଦା ଓಂ
See the constellation.
ଏବେ ଦେଖନ୍ତୁ, ସମସ୍ତେ ଆମେ ଓଷା ସରିଗଲା, ଆମେ ରୁମ୍କୁ ଆସି ପହଞ୍ଚି ସାରିଲୁଣି। ଏବେ ଚାଲିଲୁ ଟିକେ ବାହାରକୁ ଯିବା, ବୁଲାବୁଲି ଟିକେ କରିବା। ଯେହେତୁ ଆଜି ଓଷା, ଟିକେ ମନ୍ଦିର ଯିବା। ଆଉ କଲେଜରେ ବି ଆମର ହେଉଛି, ଆମେ ଟିକେ ଯିବା ଦେଖିବା ପାଇଁ। ଆଉ ତାପରେ ଆଉ ଗୋଟେ ରୁମ୍ ଚାଲ, ଆଉ ଗୋଟେ ଫ୍ରେଣ୍ଡ ରୁମ୍କୁ ନେଇଯିବା, ଦେଖିବା ସେ କେମିତି କ'ଣ ଭାବେ ସଜ ହୋଇଛନ୍ତି ସମସ୍ତେ। ଆଉ ତାହେଲେ ଆମେ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।